ପ୍ରଥମେ ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ଫର୍ଷ୍ଟ ଆୱାର୍ଡ଼ ସବୁବେଳେ ସ୍ପେଶାଲ ହେଇଥାଏ। ପ୍ରଥମ ସିନେମା ଯେମିତି ସ୍ପେଶାଲ ହେଇଥାଏ, ପ୍ରଥମ ଆୱାର୍ଡ଼ ବି ସେମିତି ସ୍ପେଶାଲ ହେଇଥାଏ। ଆକ୍ଚୁଆଲି ଆମ ଜୀବନରେ ପ୍ରଥମ ସବୁକିଛି ବହୁତ ସ୍ପେଶାଲ ଥାଏ, କାରଣ ତାର ଯେଉଁ ସ୍ମୃତି ଥାଏ, ଆପଣମାନଙ୍କୁ, ମୋ ଦର୍ଶକମାନଙ୍କୁ ଏବେ ବି ମନେ ଥିବ ଫର୍ଷ୍ଟ ପେନସିଲ୍ କେଉଁଟା ୟୁଜ୍ କରିଥିଲେ, ଫର୍ଷ୍ଟ ସ୍କୁଲ ସାଙ୍ଗ କିଏ ହେଇଥିଲା, ପ୍ରଥମ ପ୍ରେମିକା କିଏ ହେଇଥିଲା, ସବୁ ମନେ ଥିବ। ତ ସେମିତି ପ୍ରଥମ ଆୱାର୍ଡ଼ଟି ବହୁତ ହି ସ୍ପେଶାଲ ମୋ ପାଇଁ, because ଯେଉଁ ଡେଡିକେସନ୍ର ସହିତ କାମ କରାହେଇଥିଲା, ଯେଉଁ ହୋପ୍ର ସହିତ କାମ କରାହେଇଥିଲା, ମୋତେ ପୁରା ମନେ ଅଛି ଆଜି ବି। ରାଜା ଭାଇ, ଡିରେକ୍ଟର ଆମର ରାଜା ଡି ଭାଇ ମୋତେ କହିଥିଲେ, ଯେତେବେଳେ ଘମାଘୋଟ ସିନେମା ରିଲିଜ୍ ହେବାକୁ ଆଉ ଗୋଟେ ଦୁଇ ଦିନ ବାକି ଥିଲା, ଭାଇ ଇମୋସନାଲ୍ ହେଇକି କହିଥିଲେ, ସମସ୍ତଙ୍କୁ ଟିମ୍ରେ କହିଥିଲେ, "ମୁଁ ଜାଣିନି ଏଇ ସିନେମାର ଭାଗ୍ୟ କ'ଣ, କିନ୍ତୁ ଯେଉଁ ଆକ୍ଟର୍ସମାନଙ୍କୁ ମୁଁ ନେଇଛି ମୋ ସିନେମାରେ, I will make sure କି ସେଇ ଆକ୍ଟର୍ସମାନଙ୍କୁ ଏଇ ସିନେମା ପରେ କାମ ଉପରେ କାମ ମିଳୁ।" ଆଣ୍ଡ ସେଇଟା ସତ ହେଇଛି। ତ ମୁଁ ବହୁତ ହି ଖୁସି, because ରାଜା ଭାଇଙ୍କ ଭିଜନ୍ ଉପରେ ଆମକୁ କେବେ ବି ଡାଉଟ୍ ନଥିଲା। ଆଣ୍ଡ thank you Kaushik sir କି ଆମ ଭଳିଆ ନ୍ୟୁ କମର୍ସ ମାନଙ୍କ ଉପରେ ବିଲିଭ୍ କରିଲେ, ଅପରଚ୍ୟୁନିଟି ଦେଲେ। ତ ଅପରଚ୍ୟୁନିଟି ବହୁତ ଇମ୍ପର୍ଟାଣ୍ଟ ସମସ୍ତଙ୍କ ପାଇଁ। ମୁଁ ବହୁତ ଫର୍ଚୁନେଟ୍, ବହୁତ ଭାଗ୍ୟବାନ କି ମୋତେ ଏଇଭଳି ଗୋଟେ ଅପରଚ୍ୟୁନିଟି ମିଳିଛି। ଆଣ୍ଡ ଅଫକୋର୍ସ ମୋ ଫ୍ୟାମିଲି ମେମ୍ବର୍ସ, ଯେଉଁମାନେ ମୋର ବିଗେଷ୍ଟ କ୍ରିଟିକ୍ସ, ମୋ ସାଙ୍ଗମାନେ, ଯେଉଁମାନଙ୍କ ପାଖକୁ ମୁଁ ବହୁତ ଟାଇମ୍ରେ ଯାଇପାରିନି। ବହୁତ ଜଣ ଡାକନ୍ତି, ବହୁତ ଜଣଙ୍କ ବାହାଘରରେ ଯାଇପାରିନି, ବହୁତ ଜଣଙ୍କ ବ୍ରତ ଘରରେ ଯାଇପାରିନି, ବହୁତ ଜଣଙ୍କ ଦଶା କାମରେ ଯାଇପାରିନି, ବାର ବାର କାମରେ ଯାଇପାରିନି। ତ ମୁଁ ଇଭେନ୍ ମୋ ନିଜ ଜେଜେମା ଙ୍କ ଦଶା ଯେଉଁଦିନ ଥିଲା, 10 ଦିନ ଯେଉଁଦିନ ଥିଲା, ସେଇଦିନ ଘମାଘୋଟ ମୁଭିର ପ୍ରିମିୟର ଥିଲା। ତ ମୁଁ ବହୁତ ଗୋଟେ ମେଣ୍ଟାଲ ଟର୍ମଏଲରେ ଥିଲି ସେଇ ଟାଇମ୍ରେ, କ'ଣ କରିବି, ବଟ୍ କେମିତି କ'ଣ କରିକି ଆଡ଼ଜଷ୍ଟ ହେଇକି ସେ ଜିନିଷଟା ମ୍ୟାନେଜ୍ ହେଇଗଲା। ମୁଁ ଧନ୍ୟବାଦ ଦେବି ମୋ ଫ୍ୟାମିଲି ମେମ୍ବର୍ସକୁ ସବୁବେଳେ କି ସେମାନେ ମୋ ପଛରେ ଏମିତି ଠିଆ ହେଇଛନ୍ତି। ଆଣ୍ଡ ଇଣ୍ଡଷ୍ଟ୍ରିରେ ଯେଉଁମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ପ୍ରଥମରୁ ହିଁ ଗୋଟେ ଭଲ ସର୍କଲରେ ମୁଁ ରହି ଆସିଛି, ସ୍ମୃତି ଭାଇ, ରାଜା ଭାଇ, ଅଶ୍ୱିନ ଭାଇ, ଜ୍ୟୋତି ସାର୍, ଆମର ମ୍ୟୁଜିକ୍ ଦେବାଶିଷ ସାର୍, ସୁରଜ ସାର୍, ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି କି ମୋତେ ପ୍ରପର୍ ୱେରେ ଗାଇଡ଼ କରିଛନ୍ତି। ଆହୁରି ବହୁତ ଜଣଙ୍କ ନାମ ମୁଁ ମିସ୍ କରିଯାଉଥିବି ମେ ବି।
ଶିବାନୀଙ୍କ ସହ ଆପଣ ଯୋଉ ମିଲେଟ୍ ଡାଇରୀର ଗୋଟେ ଗୀତ ମାର୍କେଟରେ ପୁରା ଟ୍ରେଣ୍ଡିଂରେ ଅଛି। କ'ଣ କହିବେ, ସେ ଫିଲ୍ମକୁ ଦର୍ଶକ ଭଲ ପାଇବା ମଧ୍ୟ ବଢୁଛି।
ଆକ୍ଚୁଆଲି ଆୱାର୍ଡ଼ଟି ପାଇଲା ପରେ ବହୁତ ବଢ଼ିଆ ଟାଇମ୍ରେ ଆୱାର୍ଡ଼ଟି ମିଳିଛି, because 2 ଦିନରେ ମୋ ସିନେମା ରିଲିଜ୍ ହେଉଛି ଦ ମିଲେଟ୍ ଡାଇରୀ, 16 ଜୁଲାଇରେ ରଥଯାତ୍ରାରେ। ଆଣ୍ଡ ଶିବାନୀଙ୍କ ସହିତ ଯେଉଁ ଗୀତଟି କଥା ଆପଣ କହୁଥିଲେ, ଅଫକୋର୍ସ ଲୋକମାନେ ସେଇଟାକୁ ବହୁତ ଭଲ ପାଇବା ଦେଉଛନ୍ତି। ଗୀତର ନାଁ ହେଉଛି ଓଦା ଓଦା। ଆଣ୍ଡ ପାଗ ବି ଟିକେ ଓଦା ଓଦା ଚାଲିଛି, ଟିକେ ମନସୁନ୍ ଝଲକଟେ ଆମେ ପାଇଛେ। ତ ରୋମାଣ୍ଟିକ୍, ସ୍କ୍ରିନ୍ ଉପରେ ତ ରୋମାଣ୍ଟିକ୍ ହିଁ ଅଛି ମୁଁ ଫିଲହାଲ।
ଅଭିଷେକ ଏତେ ରୋମାଣ୍ଟିକ୍?
ସ୍କ୍ରିନ୍ ପଛରେ ବି ଟିକେ ଟିକେ ରୋମାଣ୍ଟିକ୍।
ଆଚ୍ଛା, ସେ ଫିଲ୍ମ ପରେ ଏବେ ଅଭିଷେକ ଫିଲ୍ମ ଉପରେ ଫିଲ୍ମ ମିଳିବ କି? ଯେହେତୁ ହ୍ୟାଣ୍ଡସମ୍ ହିରୋ ଅଭିଷେକ, କୋଉଥିରେ କମ୍ ନାହିଁ, ଆକ୍ଟିଂରେ ହଉ, ହାଇଟ୍ରେ ହଉ, ଏବେ ସବୁଥିରେ ଓକେ।
ଧନ୍ୟବାଦ ଭାଇ, ମୋ ବିଷୟରେ ଏତିକି ଆପଣ ବିଲିଭ୍ ରଖୁଛନ୍ତି ମୋ ଉପରେ। ଆଣ୍ଡ ହଁ, କାମ କିଛିଟା ଅଛି ଆଗକୁ। ମୁଁ ବହୁତ ହୋପଫୁଲ୍ ଅଛି କି ବହୁତ ବଢ଼ିଆ ବଢ଼ିଆ କାମ ଆସିବ। ମୁଁ ଟିକେ ଆକ୍ଚୁଆଲି ୱେଟ୍ କରୁଛି ଗୋଟେ ଆକ୍ସନ୍ ସିନେମା ପାଇଁ। ତ ରୋମାଣ୍ଟିକ୍ ହିରୋ ତ ହେଇସାରିଲେଣି, ଗୋଟେ ଆକ୍ସନ୍ ହିରୋ ବି ହେବାକୁ ଚାହୁଁଛି। I am very hopeful, ଆଗକୁ ଗୋଟେ ଫିଲ୍ମ ବି ଆସୁଛି। ବଟ୍ ବର୍ତ୍ତମାନ ଜୁଲାଇ 16ରେ ରଥଯାତ୍ରାରେ ଦ ମିଲେଟ୍ ଡାଇରୀ ରିଲିଜ୍ ହେଉଛି। ଆଣ୍ଡ I Hope ମୋର ଆଗ ସିନେମା ଗୁଡ଼ାକୁ ଲୋକ ଯେମିତି ଭଲ ପାଇବା ଦେଇଛନ୍ତି, ଛକି ଶୂନ ହେଇଯାଉ, ମୋଟରସାଇକେଲ ହେଇଯାଉ କି ଘମାଘୋଟ ହେଇଯାଉ, ମୋର ଫିଲ୍ମ ଦ ମିଲେଟ୍ ଡାଇରୀକୁ ବି ସେତିକି ଭଲ ପାଇବା ଦେବେ।